ସ୍ୱାଧୀନତାର ପୂର୍ବ ରାତି କିପରି ଥିଲା? 1947 ଅଗଷ୍ଟ 14ର ସେହି ଐତିହାସିକ ରାତି କେମିତି ଥିଲା? ମଧ୍ୟରାତ୍ରିରେ ବଦଳିଗଲା ଭାରତର ଭାଗ୍ୟ। 12ଟା ବାଜିଲା ଆଉ ଜନ୍ମ ନେଲା ସ୍ୱାଧୀନ ଭାରତ। ଗୋଟିଏ ପଟେ ସ୍ୱାଧୀନତାର ଖୁସି, ଅନ୍ୟପଟେ ବିଭାଜନର ଲୁହ। ଦିଲ୍ଲୀରେ ଉଡୁଥିଲା ତିରଙ୍ଗା, ପଞ୍ଜାବ ବଙ୍ଗଳା ଲୋକେ ଛାଡୁଥିଲେ ନିଜ ଘର। ସ୍ୱାଧୀନତା ପୂର୍ବ ରାତି, 1947 ଅଗଷ୍ଟ 14ର ଅକୁହା କାହାଣୀ। ଭାରତର ଇତିହାସରେ ଏମିତି ଏକ ରାତି, ଯେଉଁ ରାତିରେ ଗୋଟିଏ ପଟେ ଥିଲା ଶହ ଶହ ବର୍ଷର ପରାଧୀନତାରୁ ମୁକ୍ତିର ଉତ୍ସାହ, ଆଉ ଅନ୍ୟପଟେ ଥିଲା ବିଭାଜନର ଗଭୀର ଯନ୍ତ୍ରଣା। 1947 ମସିହା ଅଗଷ୍ଟ 14, ଦେଶ ସ୍ୱାଧୀନ ହେବାର ଠିକ୍ ପୂର୍ବ ରାତି। ଲକ୍ଷ ଲକ୍ଷ ଭାରତୀୟଙ୍କ ଆଖିରେ ଥିଲା ଏକ ନୂଆ ସକାଳର ସ୍ୱପ୍ନ। ଦୀର୍ଘ ଦିନର ଦାସତ୍ୱ ପରେ ନିଜ ଦେଶ, ନିଜ ପତାକା, ନିଜ ଭବିଷ୍ୟତ ପାଇବାର ଅପେକ୍ଷାରେ ଥିଲା ସାରା ଦେଶ। କିନ୍ତୁ ଏହି ରାତି କେବଳ ଉତ୍ସବର ରାତି ନଥିଲା। ନୂଆଦିଲ୍ଲୀର ସଂସଦ ଭବନରେ ସେଣ୍ଟ୍ରାଲ ହଲ୍ରେ ଚାଲିଥିଲା ସମ୍ବିଧାନ ସଭାର ଐତିହାସିକ ମଧ୍ୟରାତ୍ରି ଅଧିବେଶନ। ଭାରତୀୟ ନେତାମାନେ ଏକ ନୂଆ ଯୁଗର ଆରମ୍ଭକୁ ଅପେକ୍ଷା କରିଥିଲେ। ମଧ୍ୟରାତ୍ରି ନିକଟତର ହେଉଥିଲା ଆଉ କଣ୍ଟାର କଣ୍ଟା ବାରକୁ ଛୁଇଁବା ପାଇଁ ଭାରତୀୟ ଇତିହାସରେ ଆସିଥିଲା ଏକ ଅଦ୍ଭୁତପୂର୍ବ ମୁହୂର୍ତ୍ତ। ପଣ୍ଡିତ ଜବାହରଲାଲ ନେହେରୁ ଦେଇଥିଲେ ତାଙ୍କ ଐତିହାସିକ ଟ୍ରାଇଷ୍ଟ ୱିଥ୍ ଡେଷ୍ଟିନି ଭାଷଣ। ତାଙ୍କ ବାର୍ତ୍ତା ଥିଲା ସ୍ପଷ୍ଟ। ରାତି ଅଧରେ ଯେତେବେଳେ ବିଶ୍ୱର ଅଧିକାଂଶ ଲୋକ ନିଦରେ, ସେତେବେଳେ ଭାରତ ଜୀବନ ଏବଂ ସ୍ୱାଧୀନତା ପାଇଁ ଜାଗ୍ରତ ହେଉଛି। ସେହି ମୁହୂର୍ତ୍ତରେ ଭାରତ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ନୂଆ ଯାତ୍ରା ଆରମ୍ଭ କଲା। ଦିଲ୍ଲୀର ରାସ୍ତାର ଉତ୍ସାହ, ଲୋକଙ୍କ ହାତରେ ତିରଙ୍ଗା, ମୁହଁରେ ଜୟ ହିନ୍ଦର ନାରା। ଦୀର୍ଘ ସଂଗ୍ରାମର ପରିଣତିକୁ ନିଜ ଆଖିରେ ଦେଖୁଥିଲେ ଲୋକମାନେ। ହେଲେ ଏହି ଖୁସିର ଚିତ୍ର ଅନ୍ୟପଟେ ମଧ୍ୟ ଥିଲା। ଭାରତ ସ୍ୱାଧୀନ ହେଉଥିବା ସମୟରେ ଦେଶ ଦୁଇ ଭାଗରେ ବିଭକ୍ତ ହେଉଥିଲା। ଭାରତ ଏବଂ ପାକିସ୍ତାନ ଦୁଇଟି ନୂଆ ରାଷ୍ଟ୍ରର ଜନ୍ମ ହୋଇଥିଲା। କରାଚିରେ ଅଗଷ୍ଟ 14ରେ କ୍ଷମତା ହସ୍ତାନ୍ତର ସମାରୋହ ହୋଇଥିଲା। ଲର୍ଡ ମାଉଣ୍ଟ ବ୍ୟାଟେନ୍ କରାଚି ଯାଇ ମହମ୍ମଦ ଅଲି ଜିନାଙ୍କୁ କ୍ଷମତା ହସ୍ତାନ୍ତର କରିବା ପରେ ଦିଲ୍ଲୀ ଫେରିଥିଲେ। ଏପଟେ ଦିଲ୍ଲୀରେ ସ୍ୱାଧୀନତାର ଉତ୍ସବ, ସେପଟେ ପଞ୍ଜାବ ଏବଂ ବଙ୍ଗଳାରେ ବିଭାଜନର ଭୟଙ୍କର ପ୍ରଭାବ। ସାମ୍ପ୍ରଦାୟିକ ହିଂସା, ଭୟ ଏବଂ ଅନିଶ୍ଚିତତା ମଧ୍ୟରେ ଲକ୍ଷ ଲକ୍ଷ ଲୋକ ନିଜ ଘରଦ୍ୱାର ଛାଡ଼ି ସୀମାପାର ହେଉଥିଲେ। ଅନେକ ପରିବାର ନିଜ ଜନ୍ମଭୂମି, ସମ୍ପତ୍ତି ଏବଂ ପରିଚିତ ଜୀବନକୁ ପଛରେ ଛାଡ଼ି ଅଜଣା ଭବିଷ୍ୟତ ଆଡ଼କୁ ଯାଉଥିଲେ। ତେଣୁ 1947 ଅଗଷ୍ଟ 14ର ସେହି ରାତିକୁ କେବଳ ଆନନ୍ଦର ରାତି ବୋଲି କହିହେବ ନାହିଁ। ଏହା ଥିଲା ଦୁଇଟି ବିପରୀତ ଭାବନାର ଏକ ଐତିହାସିକ ସନ୍ଧିକ୍ଷଣ, ସ୍ୱାଧୀନତାର ଉଲ୍ଲାସ ଏବଂ ବିଭାଜନର ବେଦନା। ଗୋଟିଏ ପଟେ ଶତାବ୍ଦୀର ଦାସତ୍ୱର ଶେଷ, ଅନ୍ୟପଟେ ନିଜ ଘର ଛାଡ଼ି ଅଜଣା ଦେଶ ଆଡ଼କୁ ଯାଉଥିବା ଲକ୍ଷ ଲକ୍ଷ ଲୋକ। ଆଉ ସେହି ସବୁ ଘଟଣାର ମଧ୍ୟରେ ଉଦୟ ହେଉଥିଲା ସ୍ୱାଧୀନ ଭାରତର ପ୍ରଥମ ସକାଳ। ସେହି ସକାଳ କେବଳ ଗୋଟିଏ ନୂଆ ଦିନ ନଥିଲା, ଏହା ଥିଲା ଏକ ନୂଆ ଭାରତର ଜନ୍ମ। 1947 ଅଗଷ୍ଟ 14ର ସେହି ଐତିହାସିକ ରାତି ଆମକୁ ଆଜି ବି ମନେ ପକାଇ ଦିଏ, ସ୍ୱାଧୀନତା କେବଳ ଉତ୍ସବ ନୁହେଁ, ଏହା ପଛରେ ରହିଛି ଅସଂଖ୍ୟ ତ୍ୟାଗ, ସଂଘର୍ଷ, ଲୁହ ଏବଂ ଏକ ନୂଆ ଭବିଷ୍ୟତର ସ୍ୱପ୍ନ। ଏହା ଥିଲା ସ୍ୱାଧୀନତା ପୂର୍ବର ଏକ ଅବିସ୍ମରଣୀୟ ରାତି, ଯେଉଁ ରାତିରେ ଭାରତ ଇତିହାସର ଏକ ଅଧ୍ୟାୟକୁ ବିଦାୟ ଦେଇ ଏକ ନୂଆ ଅଧ୍ୟାୟରେ ପ୍ରବେଶ କରିଥିଲା। Bureau report, Odia express.